ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଲାଙ୍ଗୀର ଜିଲ୍ଲାର 10 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବହିଷ୍କୃତ। ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେଇ କରିଥିଲେ ଚାକିରି। ସେମାନଙ୍କ ନାଁରେ ଏତଲା ଦେବାକୁ ବିଇଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବିଦେଶରେ ଚାକିରି ପ୍ରଲୋଭନ ଦେଖାଇ କୋଟି କୋଟି ଠକେଇ। ନୟାଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହେଲେ 18 ଯୁବକ। ସୁରଧନୀ ନାମକ ସଂସ୍ଥା 500 ଯୁବକଙ୍କଠାରୁ ଠକିଛି 3 କୋଟି। ସୁନାବେଡ଼ା ହାଲରେ ବିମାନ ଇଞ୍ଜିନ୍ ଟେଷ୍ଟିଂ ବେଳେ ଅଘଟଣ। ଆଜି ସୁଖୋଇ 30 ବିମାନ ଇଞ୍ଜିନ୍ ଟେଷ୍ଟିଂ ବେଳେ ଲାଗିଲା ନିଆଁ। ନିଆଁ ଲିଭାଇବା ବେଳେ 3 ଅଗ୍ନିଶମ କର୍ମଚାରୀ ଆହତ। କେନ୍ଦୁଝର ଘସିପୁରା ଓସ୍ତପୁରା ଡ୍ୟାମ୍ ନିର୍ମାଣରେ ଦୁର୍ନୀତି। ନିମ୍ନମାନର କାମ ଯୋଗୁଁ ଡ୍ୟାମ୍ରେ ରହୁନି ପାଣି, ଚାଷୀ ହଟହଟା। ଗତବର୍ଷ 40 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିଲା ପୁନରୁଦ୍ଧାର କାମ। ଏବଂ ମରଣଯନ୍ତା ପାଲଟିଛି କେନ୍ଦୁଝର ବାଲିଯୋଡ଼ି କେନ୍ଦୁଡିହା ରାସ୍ତା। ସଡ଼କ ନିର୍ମାଣରେ ପ୍ରଶାସନର ଉଦାସୀନତା ଅଭିଯୋଗ। 20 ବର୍ଷ ହେଲା ହୋଇନି ମରାମତି। 5 ଗ୍ରାମବାସୀଙ୍କ ଅସନ୍ତୋଷ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନକଲି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଇ ଚାକିରି କରିଥିବା ବଲାଙ୍ଗୀର ଜିଲ୍ଲାର 10 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବହିଷ୍କୃତ। ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ନିର୍ଦ୍ଦେଶରେ ଏହି ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ବହିଷ୍କାର କରିଛି ଜିଲ୍ଲା ପ୍ରଶାସନ। ଗତ କିଛିଦିନ ତଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମାଣପତ୍ର ଯାଞ୍ଚ କରାଯିବା ପରେ 10 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଜଣାପଡ଼ିଥିଲା। ଏବେ ତଦନ୍ତ ଜାରି ରହିଥିବାରୁ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଆହୁରି ଶିକ୍ଷକ ଆଗାମୀ ଦିନରେ ଧରାପଡ଼ିବେ। ବିଇଓଙ୍କ ଅନୁମୋଦନ କ୍ରମେ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ନକଲି ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ରେଗୁଲାର ପ୍ରାଇମେରୀ ଟିଚର, ଏମାନଙ୍କର ସବୁ ସାର୍ଟିଫିକେଟ୍ ଭେରିଫାଇ କରାଯାଇଥିଲା। ବିଓ ମାନେ କରୁଥିଲେ ରେଗୁଲାର ଟିଚର ମାନଙ୍କର, ଆମ ଅଫିସ୍ DPC office କରୁଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ସେଥିରୁ ଆମେ 10ଟି, ଆମେ ଯେଉଁ ଭେରିଫିକେସନ୍ ପାଇଁ ପଠାଇଥିଲୁ 49ଟି ୟୁନିଭର୍ସିଟିକୁ, ସେଥିରୁ ଆମର 10ଟି ଫର୍ଜଡ ବୋଲି ଆସିଥିଲା।
ବଲାଙ୍ଗୀର ଜିଲ୍ଲାର ସର୍ବଶିକ୍ଷା ଅଭିଯାନର ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅଛନ୍ତି, ତାଙ୍କର ଅନୁମୋଦନ କ୍ରମେ 10ଟି ଏଭଳି ଶିକ୍ଷକ ମିଳିଥିଲେ, ଯେଉଁମାନଙ୍କର ଜାଲ ପ୍ରମାଣପତ୍ର ଦ୍ୱାରା ସେମାନେ ଚାକିରି କରିଥିବାର ଅଭିଯୋଗ ରହିଥିଲା। ତେଣୁ ତଦନ୍ତ ପରେ ଯାହା ଜଣାପଡ଼ିଛି, ସେମାନଙ୍କର ସାର୍ଟିଫିକେଟ୍ ଗୁଡ଼ା ଶତକରେ ଜାଲ ଅଛି। ତେଣୁ ସେମାନଙ୍କୁ ବହିଷ୍କାର କରିବା ନିମନ୍ତେ ଆମେ ପଦକ୍ଷେପ ନେଇଛୁ।
ମାଲେସିଆରେ ଚାକିରି କରାଇଦେବାକୁ କହି 3 କୋଟି ଟଙ୍କା ଠକେଇ ଅଭିଯୋଗ। ଏନେଇ ଆଜି ନୟାଗଡ଼ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି 18 ଜଣ ଯୁବକ। ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ସୁରଧନୀ ନାମକ ଏକ ସଂସ୍ଥା ମାଲେସିଆର ସପିଂ ମଲରେ ଚାକିରି କରାଇଦେବାକୁ କହି ପ୍ରାୟ 500 ଯୁବକଙ୍କଠାରୁ 3 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣକୁ ରଣପୁର ପୋଲିସ ଗିରଫ କରିଛି। ତେବେ ଏହି ସଂସ୍ଥାର ମୁଖ୍ୟ ଏବେ ବି ଫେରାର ଅଛି। ଏ ସଂସ୍ଥାରେ କେଉଁମାନେ ସାମିଲ ଅଛନ୍ତି, ତାହାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
60,000 ଲେଖା ଦେଇଥିଲୁ ରବି ପାଢ଼ୀ। ସେ ଆମର ଭିଜା ଟିକଟ ଆମକୁ ଦେଇଥିଲେ। ଆମକୁ 22 ତାରିଖକୁ ଆମେ ୱେଟ୍ କରି ରହିଲୁ, ଆମକୁ ପଠେଇବେ ବୋଲି ଚାହିଁକି ଆମକୁ କିଛି କହିଲେନି, ଆନ୍ସର କିଛି ଦେଲେନି। ସେଥିପାଇଁ ଆମେ ସେ ଆସିକି ନୟାଗଡ଼ ଥାନାରେ କମ୍ପ୍ଲେନ୍ ଦେଇଛୁ।
ରବି ପାଢ଼ୀ 60,000 ଟଙ୍କା ଲେଖା ନେଲା। 22 ତାରିଖ କନଫର୍ମ ଟିକେଟ୍, ଭିଜା ସବୁ ଦେଲା। କହିଲା 22 ତାରିଖ ଦିନ ତୁମମାନଙ୍କର ଫ୍ଲାଇଟ୍ ହେବ। ଆମେ ଅନେଇକି ବସିଛୁ, 22 ତାରିଖ ଆମ ଫ୍ଲାଇଟ୍ ହେବ। ଆମେ ଯେତେବେଳେ 20 ତାରିଖ, 21 ତାରିଖରେ ଫୋନ୍ କଲୁ ତାଙ୍କ ପାଖକୁ, ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍। ଆମେ
ବାଲେଶ୍ୱର ବସ୍ତା ପୋଲିସ କବ୍ଜାରେ ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର 5 ସଦସ୍ୟ। 2 ଜଣଙ୍କୁ ମୟୂରଭଞ୍ଜ ବୈଶିଙ୍ଗା ପୋଲିସ ଗିରଫ କରିଥିବା ବେଳେ 3 ଜଣଙ୍କୁ ବସ୍ତା ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 400 ଗ୍ରାମ ସୁନା ଓ ରୂପା ଗହଣା, ଗୋଟିଏ ମୋଟରସାଇକେଲ ଓ ଗୋଟିଏ ହୋଣ୍ଡା ସିଟି କାର୍ ଜବତ କରିଛି। ଏ ଲୁଟେରାମାନେ ବସ୍ତା ଥାନା ନଳବାହାଡ଼ ଛକରେ ଥିବା ଗହଣା ଦୋକାନୀ ମାଲିକ ଦିଲୀପ ଗିରିଙ୍କୁ ମାଡ଼ ମାରି ତାଙ୍କ ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଥିଲେ। ଏହି ଘଟଣାର ତଦନ୍ତ କରି ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ 5 ଜଣଙ୍କ ମଧ୍ୟରୁ 4 ଜଣ ଗଞ୍ଜାମ ଆସ୍କା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ବସ୍ତା ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
ମୃତ୍ୟୁଞ୍ଜୟଙ୍କର ଜଗନ୍ନାଥ ଜୁଏଲାରୀ ନଳବାଳ ଛକରେ ଯେଉଁଟା ଥିଲା, ତାକୁ ସେ ଡକାୟତ କରିଥିଲେ। ସିଏ ଯେତେବେଳେ ଦୋକାନ ବନ୍ଦ କରି 16 ତାରିଖ ରାତି 8:30ରେ ଘରକୁ ଫେରୁଥିଲା। ତାକୁ ସେମାନେ ବାଟରେ ଅଟକେଇ ତାକୁ ବନ୍ଧୁକ ଦେଖେଇକି ପ୍ରାୟ 500 ଗ୍ରାମ ଖଣ୍ଡେ ସୁନା ଅଳଙ୍କାର ଚୋରି କରିକି ନେଇଥିଲେ। ବୈଶିଙ୍ଗା ଥାନାରେ ଆରେଷ୍ଟ ହେଇକି ଅଛନ୍ତି ସେ ଜୁଏଲାରୀ ଚୋରିରେ। ସେମାନେ ବି ଏଇ କେସ୍ରେ ରିମାଣ୍ଡ ଦିଆହେବେ। ଆମର ତଦନ୍ତ ଚାଲିଛି। ଆ ଭିତରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଫେରାର ଅଛି, ତାଙ୍କୁ ଆମେ ଧରିବା ପାଇଁ ଯୋଜନା ଚାଲିଛି।
ପ୍ରାୟ 1 କିଲୋମିଟର ପାଖାପାଖି ଯାଇଛି, ମୋତେ ରାସ୍ତାରେ ଅଟକି ଦେଲେ। ପଲସର ଗାଡ଼ି, 3 ଜଣ, ସେମାନେ ଅଟକି ଦେଇକି ମୋତେ ପୁରା ବିଲ ରାସ୍ତାକୁ ନେଇଯାଇକି ବାନ୍ଧି ପକେଇଲେ। ଭୁଜାଲି ବନ୍ଧୁକ ଦେଖେଇଲେ, ଫଲ୍ସ ଗୁଳି କଲେ। ତାପରେ ପାଖାପାଖି 3 ଘଣ୍ଟା ରଖିଲା ପରେ, ମୁହଁ ବାନ୍ଧିକି ରଖିଲା ପରେ 3 ଘଣ୍ଟା ପରେ ମୋତେ ପୁଣି।
କୋରାପୁଟ ସୁନାବେଡ଼ା ହାଲର ସୁଖୋଇ 30 ବିମାନ ଇଞ୍ଜିନ୍ ଟେଷ୍ଟିଂ ବେଳେ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ବେଳେ ଅଗ୍ନିଶମ ବିଭାଗର 3 କର୍ମଚାରୀ ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ ଏସ୍ କଣ୍ଟା, ସନ୍ତୋଷ ଖଣ୍ଡୱାଳ ଓ ଅଜିତ ଦାସ ଡିପି କ୍ୟାମ୍ପ। ବର୍ତ୍ତମାନ ଆହତ 3 ଜଣ ବିପଦମୁକ୍ତ ଥିବା ହାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଶ୍ରମିକମାନେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏମିତିକି ଜିଲ୍ଲା ବାହାରର ଅନେକ ଅଣ ଓଡ଼ିଆ ଶ୍ରମିକ ଏଠି ଆସି କାମ କରୁଛନ୍ତି, ଯାହାଫଳରେ ଆମ ଏଠାକାର ଶ୍ରମିକମାନେ ଠିକ୍ ଭାବେ କାମ ପାଇପାରୁନାହାନ୍ତି। ସେଭଳି ଶ୍ରମ ବିଭାଗ ପକ୍ଷରୁ ଦିଆଯାଉଥିବା ଆବାସ ଘର ଏବଂ ଆର୍ଥିକ ସହାୟତା ମଧ୍ୟ ଶ୍ରମିକମାନେ ପାଇପାରୁନଥିବା ଅଭିଯୋଗ ହୋଇଛି। ଫଳରେ ଏସବୁ ଅସୁବିଧାକୁ ନେଇ ସୁବର୍ଣ୍ଣପୁରଠାରେ ଏକ ବିରାଟ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଶହ ଶହ ପୁରୁଷ ଓ ମହିଳା ଶ୍ରମିକ ଟାଉନ ହଲ୍ରେ ପହଞ୍ଚି ସମାବେଶ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଶ୍ରମିକଙ୍କ ପାଇଁ ଆସୁଥିବା ସୁବିଧା ସୁଯୋଗ ଯୋଗାଇ ଦିଆ ନ ଗଲେ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦିଆଯାଇଛି।
କଲେକ୍ଟର ଅଫିସକୁ ଦାବିପତ୍ର ଦେଇ ଆସିବାର ଉଦ୍ଦେଶ୍ୟ ହେଲା ଯେ ଇନେ ଆମର ଶହ ଶହ ଶ୍ରମିକ ଅଛନ୍। ଶ୍ରମିକମାନଙ୍କ ଲାଗି ଯେନ୍ ସୁବିଧା ସୁଯୋଗ ଆଉଛେ, ସେଟା ଧନୀ ଲୋକ ଗୁଡ଼ାକ ମାରି ନେଇ ଯାଉଛନ୍, ଆରି ଗରିବ ଶ୍ରମିକମାନେ ସେଥିରୁ ବଞ୍ଚିତ ହେଉଛନ୍। ସରକାର ଇତାଙ୍କ ଲାଗି ସୁବିଧା କରିଛେ ଯେ ଇତାଙ୍କୁ ଲେବର କାର୍ଡ଼ଧାରୀମାନଙ୍କୁ 5000 ଲେଖାନ୍ ତାଙ୍କର ସାମାନ ତାଙ୍କର କୁଡ଼ି ଗଇଁତି ଲାଗି ଦେବାର ବ୍ୟବସ୍ଥା ରହିଛେ, ସେଟା ନାଇଁ ପାଇପାରବାର୍। ତାଙ୍କର ଲାଗି ସାଇକେଲ ଦେବାର ବ୍ୟବସ୍ଥା ରହିଛେ, ସେଟା ନାଇଁ ପାଇପାରବାର୍। ତାଙ୍କୁ ଘର ଦେବାର ବ୍ୟବସ୍ଥା ହେଇଛେ, ସେଟା ଦେଇ ନାଇଁ ପାରବାର୍।
ଆଗକୁ ଆଉ କିଛି ଖବର ଦେଖିବା ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 40 ଲକ୍ଷ ଟଙ୍କା ବ୍ୟୟରେ ଡ୍ୟାମ୍ର ହୋଇଛି ପୁନରୁଦ୍ଧାର, ହେଲେ ଏହା ବର୍ଷେ ମଧ୍ୟ ଗଲା ନାହିଁ। ନିମ୍ନମାନର କାମ ଯୋଗୁଁ ଡ୍ୟାମ୍ରୁ ପାଣି ବୋହିଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତିନୋଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଥିବାରୁ ଧାନ କାଟି ପାରୁନାହାନ୍ତି ଚାଷୀ। ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ସଠିକ୍ ମରାମତି ନ କରି ଟଙ୍କା ଚଳୁ କରିଦେଉଛନ୍ତି।
କେନ୍ଦୁଝର ଘସିପୁରା ବ୍ଲକ ଗୋହିରା ପଞ୍ଚାୟତରେ ରହିଛି ଓସ୍ତପୁରା ଡ୍ୟାମ୍। ଏହି ଡ୍ୟାମ୍ର ମରାମତି କାମ ନିମ୍ନମାନର ହୋଇଥିବାରୁ ଡ୍ୟାମ୍ରେ ପାଣି ନ ରହି ଅନବରତ ପାଣି ବୋହିଯାଉଛି। ଏହାକୁ ରୋକିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ ତରବରିଆ ଭାବେ ମାଟି ପକାଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ଡ୍ୟାମ୍ର ଚାଷ ଜମିକୁ ଅନବରତ ପାଣି ମାଡୁଥିବାରୁ ଚାଷୀମାନେ ଧାନ କାଟି ନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଧାନ ଚାଷ ନୁହେଁ, ଅଣଧାନ ଚାଷୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ବର୍ତ୍ତମାନର ଉପର ଡ୍ୟାମ୍ଟା ଆମର ଯେତେ କବାଟ ଲାଗିଲା, ସେଇଟା ଠିକ୍ ଭାବରେ ଲାଗିନି ବୋଲି ପାଣିଟା ବାରମ୍ବାର ଲିକେଜ୍ ହେଉଛି। ଚାଷୀମାନେ ଆମେ ଠିକ୍ ଭାବରେ ଧାନ କାଟି ପାରୁନୁ। ସବୁ ବିଲରେ ପାଣି ଅଛି। ଆମେ ଯେତିକି MI department ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ ଜଣେଇଛୁ। 700 ଇଏ ଭଳିଆ ଚାଷୀ ଅଛନ୍ତି ଏଠି। ସେ ବି ହେଇନି କାମଟା ଆଜ୍ଞା, କାମଟା ଠିକ୍ ଭାବରେ ହେଇନି ବୋଲି ଏଠି ପାଣିଟା ବାରମ୍ବାର ସମସ୍ୟା, ବହୁତ ସମସ୍ୟା।
ବନ୍ଧରୁ ଏତେ ପାଣି ଆମକୁ ଏଇ ଛାଡ଼ି ଦେଇଛନ୍ତି ଯେ ଆମେ ଖାସାରି ବୁଣି ପାରୁନୁ, ଆଉ ମଞ୍ଜି ବର୍ତ୍ତମାନ ନଷ୍ଟ ହେବାକୁ ଯିବ ଯଦି ପାଣି ଉପରେ ବୁଣିବୁ। ତେଣୁ ପାଣି ତ ଶୁଖୁନାହିଁ, କେମିତି ଖାସାରି ବୁଣିବୁ ଯେ ଆମ ଗ୍ରୁପ ଡେଭଲପ୍ କରିବୁ?
17 ବର୍ଷ ପୂର୍ବେ ଘସିପୁରା ବ୍ଲକର ତିନୋଟି ପଞ୍ଚାୟତର ଚାଷୀଙ୍କ ପାଇଁ ନିର୍ମିତ ହୋଇଥିଲା ଓସ୍ତପୁରା ଡ୍ୟାମ୍। ଏହାର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା ଡ୍ୟାମ୍। ଗତବର୍ଷ 40 ଲକ୍ଷ ଟଙ୍କା ବ୍ୟୟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏହାର ପୁନରୁଦ୍ଧାର କାମ କରାଯାଇଛି। ହେଲେ ନିମ୍ନମାନର କାମ ଯୋଗୁଁ ବନ୍ଧର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ନ ହୋଇ କେନାଲ ଦ୍ୱାରା ଚାଷ ଜମିକୁ ସବୁବେଳେ ପାଣି ମାଡୁଥିବା ଅଭିଯୋଗ କରିଛନ୍ତି ଚାଷୀ। କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ଅବସ୍ଥା ହୋଇଥିବା କହିଛନ୍ତି ଚାଷୀ।
ପାଣି ତ ଆଜ୍ଞା, ଏଇ ଯେଉଁ ଅସୁବିଧା ଡ୍ୟାମ୍ ହେବା ଦ୍ୱାରା ଆମେ ଭାବୁଥିଲୁ ବହୁତ ଉପକୃତ ହେବୁ, କିନ୍ତୁ ଉପକୃତ କିଛି ହେଉଛୁ, କିନ୍ତୁ ଯେଉଁ ବନ୍ଧର ଯେଉଁ ସ୍ଥାୟୀ ମରାମତି ହେଇପାରୁନି, ସେଥିପାଇଁ ପାଣି ହେଉଛି ବନ୍ଧ ପାଣି ସବୁଦିନ ଚାଲିଲା। ବିଲରେ ବର୍ତ୍ତମାନ ଧାନ ପାଚିଲାଣି, ତାପରେ ହେଉଛି ପାଣି ଧାର ଚାଲୁଛି, ବିଲରେ ଯେଉଁ ଧାନ ଗଡ଼ିଛି, ଯେଉଁ ପବନକୁ ଗଜା ହେଲାଣି। ଗତ ବର୍ଷ ସାରଙ୍କୁ, ଏସ୍ ସାର୍କୁ ଜଣେଇଲା ପରେ ଯାଇକି କାମ ହେଲା, ବହୁତ ଟଙ୍କାର କାମ ହେଲା, କିନ୍ତୁ ଏଇଟା ନିମ୍ନମାନର କାମ ହେଲା, ଯେଉଁଟାକି ସ୍ଥାୟୀ ଭାବରେ ରହିଲା ଭଳିଆ ଲାଗିଲା ନାହିଁ। ତାପରେ ଗୋଟେ ବର୍ଷ ହେଇନାହିଁ, ପାଣି ତ ପୁଣି ଚାଲିଲାଣି ଏମିତି।
ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ମରଣଯନ୍ତା ପାଲଟିଛି କେନ୍ଦୁଝର ବାଲିଯୋଡ଼ି କେନ୍ଦୁଡିହା ରାସ୍ତା। ଦୀର୍ଘ 20 ବର୍ଷ ହେଲା ଏ ରାସ୍ତାର ମରାମତି ହୋଇନଥିବାରୁ ଏହା ଖାଲଖମାରେ ପରିପୂର୍ଣ୍ଣ ହୋଇ ରହିଛି। ରାସ୍ତାରୁ ପିଚୁ ବି ଉଠିଗଲାଣି। ନିର୍ମାଣରେ ପ୍ରଶାସନର ଉଦାସୀନତା ଅଭିଯୋଗ ହୋଇଛି।
ଏ ଦୃଶ୍ୟ ହେଉଛି କେନ୍ଦୁଝର ଘଟଗାଁ ବ୍ଲକ ବାଲିଯୋଡ଼ିରୁ କେନ୍ଦୁଢିଆ ରାସ୍ତାର ଦୃଶ୍ୟ। ଏହି 3 କିଲୋମିଟର ରାସ୍ତା ଉପରେ ନିର୍ଭର କରୁଛନ୍ତି 5ଟି ଗାଁର ଲୋକେ। ଦୀର୍ଘ 20 ବର୍ଷ ହେବ ଏହି ରାସ୍ତାରେ କୌଣସି ମରାମତି କାମ ହୋଇନଥିବାରୁ ଏବେ ଏହା ମରଣଯନ୍ତା ପାଲଟିଛି। ପ୍ରତି ରାସ୍ତାରେ ଯାତାୟାତ କରୁଥିବା ସ୍ଥାନୀୟ ଲୋକେ ଓ ସ୍କୁଲ କଲେଜର ପିଲାମାନେ ଅସୁବିଧା ସହ ଦୁର୍ଘଟଣାର ଶିକାର ହୋଇଛନ୍ତି।
ଆମର ମେଡିକାଲ କେସ୍କୁ ଯିବା ଆସିବା, ଯେଉଁ ପଥର ଯେଉଁ ମେଣ୍ଟାଲ ଯେଉଁ ବାହାରି ଯାଇଛି, ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଟା ଯଦି ପ୍ରଶାସନ ଶକ୍ତି ଯଦି କରାଯାଏ, ଆମେ କିଛି ଚିର ଉପକୃତ ହେବୁ। ଆଉ
ଯିବା ଆସିବା, ଆମର ଘଟଗାଁ ମେଡ଼ିକାଲ ଯିବା ଆସିବା ବି ଟିକେ ହଇରାଣ ହେଉଛୁ। ଯୁଆଡ଼େ ବାଟ ହାଟ ବାଟ ଯିବା ପାଇଁ ବି ଟିକେ କଷ୍ଟ ହେଉଛି, ଆଉ ରାସ୍ତା ଠିକ୍ ନାହିଁ ବୋଲି। ଆଉ
ବର୍ଷ ତମାମ ଏହି ରାସ୍ତାରେ ଗାଡ଼ିରେ ଯିବା ତ ଦୂରର କଥା, ସାଇକେଲରେ ଯିବା ଆସିବା କରିବା କଷ୍ଟସାଧ୍ୟ ହେଉଥିବା ବେଳେ ବର୍ଷା ଦିନ କଥା ନ କହିବା ଭଲ। ତେବେ ବର୍ଷା ଦିନରେ ପିଲାମାନେ ସ୍କୁଲ କଲେଜ ଯାଇପାରୁନଥିବା ବେଳେ ସମସ୍ତ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଏହି ରାସ୍ତାର ନିର୍ମାଣ ପାଇଁ ବହୁବାର ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି ପରେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳିଛି।
କଷ୍ଟରେ ଆମେ ଘଟଗାଁ ମେଡ଼ିକାଲ କ'ଣ, ସବୁଥିରେ କଲେଜ କ'ଣ, ସ୍କୁଲ କ'ଣ, ଯିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ସେଥିପାଇଁ ପ୍ରଶାସନ ଆମକୁ ଟିକେ ଧ୍ୟାନ ଦିଅନ୍ତୁ। ଆମେ ଟିକେ ଚଳିବା ପାଇଁ ଟିକେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଏହାକୁ ନେଇକି ଆମେ ଜଣେଇଲୁ। ଜଣେଇଲା ପରେ ସେମାନେ କହିଲେ କି ପ୍ରଶାସନ କହିଲା ଏ ଆର୍ ଡି ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ବହୁତ ଶୀଘ୍ର ଏହାର କାମ ହେବ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ବି ନା ଆର୍ ଡି ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି, ନା ପ୍ରଶାସନ ଏହା ପ୍ରତି ଦୃଷ୍ଟି।
ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକେ ରାସ୍ତା ସମସ୍ୟାରେ ଜୁଝି ହେଉଥିବା ବେଳେ ଶୃଙ୍ଖଳା ନିୟମ ଉଲ୍ଲଂଘନ ଆଳ ଦେଖାଇ ପ୍ରଶାସନ ଅଧିକାରୀ କ୍ୟାମେରା ସମ୍ମୁଖକୁ ଆସୁନାହାନ୍ତି। ତେବେ ଲୋକଙ୍କ ଯାତାୟାତ ସମସ୍ୟା କେବେ ଦୂର ହେବ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏଭଳି ଏକ ଉକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଜଣେ ଯୁବକ। ସ୍ୱଳ୍ପ ମୂଲ୍ୟରେ କୁକୁଡ଼ା ଅଣ୍ଡାରୁ ମେସିନ୍ ସାହାଯ୍ୟରେ କୁକୁଡ଼ା ଛୁଆ ବାହାର କରି ଏବେ ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି ଏହି ମ୍ୟାଟ୍ରିକ୍ ପାସ୍ ଯୁବକ।
ଏକାଥରକେ 40ଟି କୁକୁଡ଼ା ଅଣ୍ଡାରୁ ବାହାରୁଛି କୁକୁଡ଼ା ଚିଆଁ, ତାହା ପୁଣି ସ୍ୱଳ୍ପ ମୂଲ୍ୟର ବିନିଯୋଗରେ। ମାତ୍ର 1000 ଟଙ୍କାରେ ସ୍ୱଦେଶୀ ଜ୍ଞାନ କୌଶଳ ଉପଯୋଗ କରି ଏହି ମେସିନ୍ ଉଦ୍ଭାବନ କରିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ମିର୍ଜାପାଟଣା ଗାଁର ସଫିରୁଦ୍ଦିନ ଖାନ। ସଫିରୁଦ୍ଦିନ ୟୁଟ୍ୟୁବରୁ ଜ୍ଞାନ ଆହରଣ କରି ନିଜର ଅକ୍ଳାନ୍ତ ପରିଶ୍ରମରେ ଏହି ମେସିନ୍ ନିର୍ମାଣ କରିଛନ୍ତି। ଗୋଟିଏ ଥର୍ମୋକୁଲରେ 100 ୱାଟ୍ର ଇଲେକ୍ଟ୍ରିକ୍ ବଲ୍ବ, ସେନ୍ସର ମେସିନ୍ ଓ ଛୋଟ ଫ୍ୟାନ୍ରେ ଏହି ମେସିନ୍ ନିର୍ମାଣ କରାଯାଇଛି। ଭବିଷ୍ୟତରେ ସ୍ୱଳ୍ପ ମୂଲ୍ୟରେ ଏଭଳି ମେସିନ୍ ତିଆରି କରି ବିକ୍ରି କରିବା ଉଦ୍ଦେଶ୍ୟ ରଖିଛନ୍ତି ଏହି ଯୁବକ। ପ୍ରାୟ ବର୍ଷକ ତଳୁ ଏହି ପ୍ରୟାସ ଆରମ୍ଭ କରିଥିଲେ ସଫିରୁଦ୍ଦିନ। ବିଦେଶରେ ରହି ଟଙ୍କା ରୋଜଗାର କରୁଥିବା ସଫିରୁଦ୍ଦିନଙ୍କ ଶାରୀରିକ ଅସୁସ୍ଥତା ଦେଖାଦେବାରୁ ସେ ଏବେ ଗାଁରେ ରହି କିଛି ନୂଆ କରି ଦେଖାଇବାରେ ଚେଷ୍ଟା ଜାରି ରଖିଥିଲେ, ଯାହାକି ଆଜି ତାଙ୍କୁ ସଫଳତା ଆଣିଦେଇଥିବା ଓ ଆଗକୁ ସେ ଏଭଳି କାମ କଲେ ତାଙ୍କୁ ସହଯୋଗ କରିବେ ବୋଲି କହିଛନ୍ତି ସଫିରୁଦ୍ଦିନଙ୍କ ଭାଇ।
ସେହିପରି ସ୍ୱଳ୍ପ ମୂଲ୍ୟରେ ଅଣ୍ଡାରୁ ଚିଆଁ ବାହାର କରି ପଞ୍ଚାୟତରେ ନିଜର ଏକ ପରିଚୟ ସୃଷ୍ଟି କରି ବେକାର ଥିବା ଯୁବକମାନଙ୍କ ପାଇଁ ସଫିରୁଦ୍ଦିନ ବର୍ତ୍ତମାନ ଆଦର୍ଶ ପାଲଟିଛନ୍ତି।
ଆମେ ଆରମ୍ଭ କଲୁଣୁ 5-6 ମାସ ହେଇଯିବ। ତାପରେ ମାସେ 2 ମାସ ଖରାପ ଚାଲିଲା, ତାପରେ ଏବେ ଠିକ୍ଠାକ୍ ଚାଲିଛି। ଗାଁରେ ବି ଲୋକ ଦେଉଛନ୍ତି, ତାଙ୍କର ଯେ କୁକୁଡ଼ା ରଖୁଛନ୍ତି ସେ ଅଣ୍ଡା ଆଣିକି ଦେଉଛନ୍ତି ଛୁଆ ବାହାର କରିବା ପାଇଁ, ଆମେ ବାହାର କରିକି ଦେଉଛୁ। ସାହାଯ୍ୟ କରିବୁ ଭାଇକୁ ଆଗକୁ ଯିବା ପାଇଁ, ଆହୁରି ଆମେ ଆଗକୁ କରିବୁ, ଆହୁରି 4ଟା 5ଟା ମେସିନ୍ କରିବୁ।
ସେ ନିଜର ଜ୍ଞାନ କୌଶଳରେ ଗୋଟେ ଏଗ୍ ହଟଚେରୀ ଗୋଟେ କରିଛନ୍ତି। ସେଥିରେ ସେ ତାଙ୍କର ଅଣ୍ଡାକୁ ପୁରା ଜ୍ଞାନ କୌଶଳରେ କେମିତି କମ୍ ଦିନରେ ଅଣ୍ଡାରୁ ଛୁଆ ବାହାରିବ, ସେଥିପାଇଁ ସେ ବର୍ତ୍ତମାନ ଗୋଟେ ଚମତ୍କାର ଜିନିଷ କରିକି ଦେଖେଇଛନ୍ତି। ସେଥିପାଇଁ ଆମ ଗୁଆଲସିଂ ଗ୍ରାମ ପଞ୍ଚାୟତ ବହୁତ ଗୋଟା ଗର୍ବର ଅନୁଭବ କରୁଛି।
ସଫିରୁଦ୍ଦିନଙ୍କର ଅଦମ୍ୟ ଇଚ୍ଛା ଉଦ୍ୟମ ତାଙ୍କୁ ଏହି ସଫଳତା ଆଣିଦେଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ତୁଳସୀ ଦୁଇ ପତ୍ରରୁ ବାସିବା ପରେ ତୃତୀୟ ଶ୍ରେଣୀରୁ ତାଙ୍କର ପ୍ରତିଭା ସମ୍ପର୍କରେ ଜଣାପଡ଼ିଥିଲା। ପିଲାବେଳେ ସେ ନିଜ ପ୍ରଚେଷ୍ଟାରେ ଏକ ଡିଜେ ଗାଡ଼ି ତିଆରି କରିଥିଲେ। ଗତବର୍ଷ ଏକ ପାଣିରେ ଚାଲୁଥିବା କାର୍ ତିଆରି କରି ଜିଲ୍ଲାସ୍ତରରେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଥିଲେ। ଏବେ ସେ ପାଣି, ବାୟୁ ଓ ସୌରଶକ୍ତିରେ ଚାଲୁଥିବା ସାଇକେଲ ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ଦେଖିବା ନବମ ଶ୍ରେଣୀର କୁନି ବୈଜ୍ଞାନିକ ବିଶ୍ୱବନ୍ଧୁଙ୍କ ଅନନ୍ୟ ପ୍ରତିଭା।
ବ୍ୟାଟେରୀରୁ ଚାର୍ଜ ସରିଗଲେ ଆଉ ବନ୍ଦ ହେବନି ବ୍ୟାଟେରୀ ଚାଳିତ ସାଇକେଲ। ସାଇକେଲ ଚାଲୁଥିବା ଅବସ୍ଥାରେ ପାଣି, ପବନ ଓ ସୌରଶକ୍ତିରେ ଏକକାଳୀନ ଏହାର ବ୍ୟାଟେରୀ ଚାର୍ଜ ହୋଇପାରିବ। ଏପରି ଏକ ଅସାଧାରଣ ସାଇକେଲ ତିଆରି କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗାଁର କୁନି ବୈଜ୍ଞାନିକ ବିଶ୍ୱବନ୍ଧୁ ଓଝା। ସାଇକେଲର ଡାହାଣ ପଟେ ଥିବା ପାଣିରୁ ଟର୍ବାଇନ୍ ଯୋଗେ 12 ଭୋଲ୍ଟ ଆସୁଥିବା ବେଳେ ସାଇକେଲ ସମ୍ମୁଖରେ ଥିବା ସୋଲାର ପ୍ୟାନେଲରୁ 6 ଭୋଲ୍ଟ ମିଳିଥାଏ। ଏଥିସହ ସମ୍ମୁଖରେ ଥିବା ଦୁଇଟି ଫ୍ୟାନ୍ ଘୁରିଲେ ସେଥିରୁ 6 ଭୋଲ୍ଟ ଅର୍ଥାତ୍ ସମୁଦାୟ 24 ଭୋଲ୍ଟରେ ବ୍ୟାଟେରୀ ଚାର୍ଜ ହେଉଛି। ଏପରି ଏକ ସାଇକେଲକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ଯେଉଁ ସାଇକେଲ ଉଦ୍ଭାବନ କରିଛି, ତା ଆମର 30 କିଲୋମିଟର ବେଗରେ ଏଇଟା ସ୍ପିଡ଼ ତାର ଯାଇପାରିବ। ଆଉ ହେଲା ଥରେ ଆମେ ଚାର୍ଜ କଲେ ଏହା ଆମର ଗୋଟେ ଦିନ କିମ୍ବା 2 ଦିନ ପାଖାପାଖି କଣ୍ଟିନ୍ୟୁ ଚାଲିପାରିବ।
ଶିକ୍ଷକ ହାଡ଼ିବନ୍ଧୁ ଓଝା ଓ ମା ବବିତାଙ୍କର ବିଶ୍ୱବନ୍ଧୁ ଏକମାତ୍ର ସନ୍ତାନ। ବିଶ୍ୱବନ୍ଧୁ ତରିମୂଳ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଛୋଟବେଳୁ ସେ ନିଜ ପ୍ରଚେଷ୍ଟାରେ ଏକ ଡିଜେ ଗାଡ଼ି ତିଆରି କରି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଥିଲେ। ଗତବର୍ଷ ପରିବେଶ ଅନୁକୂଳ ଏବଂ ପାଣିରେ ଚାଲିପାରୁଥିବା ଏକ କାର୍ ତିଆରି କରି ଜିଲ୍ଲା ସ୍ତରରେ ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରିଥିଲେ। ଅବସର ସମୟରେ ସେ ନିଜେ ଘରେ ଥିବା ପ୍ରୟୋଗଶାଳାରେ ସମୟ ଅତିବାହିତ କରିଥାନ୍ତି। ଆଗକୁ ସେ ଏକ ସ୍ୱତନ୍ତ୍ର ରୋବୋଟ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି।
ଆମ ସ୍କୁଲର ନବମ ଶ୍ରେଣୀର ଛାତ୍ର ବିଶ୍ୱବନ୍ଧୁ ଓଝା, ଯିଏ ଜଣେ ମେଧାବୀ ଛାତ୍ର ଏବଂ ସେ ବିଜ୍ଞାନର ବିଭିନ୍ନ ଉପକରଣ ତିଆରି କରନ୍ତି। ସେ ଗୋଟେ ସ୍ୱତନ୍ତ୍ର ସାଇକେଲ ତିଆରି କରିଛନ୍ତି, ଯେଉଁ ସାଇକେଲ କି ପାଣିରେ ଚାଲିବ ଏବଂ ସେଥିରେ ସୋଲାର ସିଷ୍ଟମ୍ ଅଛି। ଆଉ ସୋଲାର ଏନର୍ଜିକୁ କେମିତି କନଭର୍ଟ କରିକି ସାଇକେଲ ଚାଲିପାରିବ ଏବଂ ବ୍ୟାଟେରୀରେ ମଧ୍ୟ ଏନର୍ଜି ଷ୍ଟୋର୍ ହୋଇପାରିବ। ଏ ସାଇକେଲରେ କମ୍ ଖର୍ଚ୍ଚ ହେବ ଏବଂ ପିଲାମାନେ ଏହାକୁ ବ୍ୟବହାର କରିପାରିବେ। ଇଏ ଗୋଟେ ସ୍ୱତନ୍ତ୍ର ବିଜ୍ଞାନ ଉପକରଣ, ଯାହାକି ଛାତ୍ରଛାତ୍ରୀମାନେ ଶିଖି କିଛି ଜ୍ଞାନ ଆହରଣ କରିପାରିବେ।
ଆମେ ଭାବୁଥିଲୁ ଏଇଟା ଏମିତି ଗୋଟେ ଛୁଆ ଖେଳୁଥିଲା, କିନ୍ତୁ ସେ ଖେଳରୁ ସେ କେତେ କ'ଣ କରିଯାଇଛି, ଆଗକୁ କ'ଣ କରିବ ସେ କଥା ଆମେ କହିପାରିବୁନି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା।
ପାଣି, ବାୟୁ, ସୌରଶକ୍ତିରେ ଚାଲୁଛି ସାଇକେଲ। ଏହାକୁ ତିଆରି କରିଛନ୍ତି ନବମ ଶ୍ରେଣୀର ଛାତ୍ର ବିଶ୍ୱବନ୍ଧୁ। ଇଚ୍ଛା ଅଛି ଆଗକୁ ବୈଜ୍ଞାନିକ ହୋଇ ଦେଶର ସେବା କରିବେ। ଆନନ୍ଦପୁର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଆଧୁନିକ ଯୁଗ ଯେତେ ବଢ଼ୁଛି, ଲୋକେ କୌଳିକ ବୃତ୍ତି ପ୍ରତି ମୋହ କମାଇବା ଲାଗିଛି। ବର୍ତ୍ତମାନ ସମୟ ଏମିତି, ସବୁ ରେଡିମେଡ୍ ଆଉ ଫଟାଫଟି ଜିନିଷ ଦରକାର ଲୋକଙ୍କୁ। ଦିନ ଥିଲା ଲୋକଙ୍କ ସୁନା ଗହଣା କାମ ପାଇଁ ସୁନା କାରିଗରଙ୍କ ପାଖକୁ ଯିବାକୁ ପଡୁଥିଲା ଏବଂ ସୁନାର ଅଳଙ୍କାର ପାଇଁ ସୁନା ଦୋକାନ ଆଗରେ ଭିଡ଼ ଜମୁଥିଲା। ଏହି ରେଡିମେଡ୍ ସୁନା ଦୋକାନ ଲାଗି ହଜିଗଲାଣି କୌଳିକ ବୃତ୍ତି, ସଙ୍କଟ ହୋଇପଡ଼ିଛି ସୁନା କାରିଗରଙ୍କ ଜୀବନ।
ସଙ୍କଟରେ କୋରାପୁଟ ବୋରିଗୁମା ଅଞ୍ଚଳର ସୁନା କାରିଗର। ଜୟପୁର ବୋରିଗୁମାରେ ରହୁଛନ୍ତି 15ରୁ ଅଧିକ ସୁନାରୀ ବା ବଣିଆ ପରିବାର। ଏବେ ଛୋଟ ଦୋକାନରେ ଆଉ ଶୁଭୁନି ଠକ୍ ଠକ୍ର ଶବ୍ଦ। ଭଳିକି ଭଳି ନୂଆ ଡିଜାଇନର ସୁନା ଅଳଙ୍କାର ଆସିବା ପରେ ସତରେ ହଜିଯାଇଛି ଏମାନଙ୍କ ବେଉସା। ଦୋକାନ ଖୋଲି ଖାଲିରେ ବସିଛନ୍ତି। କମ୍ପାନୀ ମେଡ୍ ଜୁଏଲାରୀ ଦ୍ୱାରା ସୁନାରୀଙ୍କ ରୋଜଗାର ଠପ୍ ହୋଇଯାଇଛି।
ଆଉ ଏବେ ସୁନା କିଣି କୌଣସି ବ୍ୟକ୍ତି ଅଳଙ୍କାର ତିଆରି କରିବାକୁ ପସନ୍ଦ କରୁନାହାନ୍ତି। ଫଳରେ ଏମାନଙ୍କ ତେଲ ଲୁଣର ସଂସାର କିପରି ଚଳାଇବେ ତାହାକୁ ନେଇ ଚିନ୍ତାରେ। ବଂଶାନୁକ୍ରମିକ ଭାବେ ଏହି କୌଳିକ ବୃତ୍ତିକୁ ଜାବୁଡ଼ି ଧରିଥିବା ପରିବାର ଏବେ ଚିନ୍ତାରେ।
ଆଜିକାଲି ରେଡ଼ିମେଡ଼ ବାହାରିବା ହେତୁରୁ କାମ କିଛି ନାହିଁ ଆଜ୍ଞା। ଆଗର ଲୋକ ଆମର ବାପା ମାନେ କରୁଥିଲେ, ଏବେ ଟିକେ ଟିକେ ରିପେୟାର ଏଇଟା ମାନେ ଆସିଲେ କରୁଛି। ଏବେକୁ 2 ମାସ ହେଲା ଦୋକାନ ବନ୍ଦ ହେଇଛି, ଆଜି ଏକା ଦୋକାନ ଖୋଲିଛି।
ଆଜିକାଲି ଆଉ କାମ ମିଳୁନାହିଁ, ସବୁ ତ ଜୁଏଲର୍ସ ହେଇଗଲା। ଆଉ ଆମେ ଛୋଟିଆ ମୋଟିଆ କାମ କରିକିରି ଚଳୁଛୁ। ଆଉ ଯାହା ପଚାରିଲେ କେଉଁଠି 100, 200, 50, 60 ମିଳୁଛି। ଆଉ ସରକାରୀ ସହାୟତା କିଛି ନାହିଁ। ସରକାର ସହାୟତା ମିଳିଲେ ଭଲ ହେଇଥାନ୍ତା, ସରକାର ସହାୟତା।
ସହରରେ ରେଡିମେଡ୍ ସୁନା ଗହଣା ଦୋକାନ ବଢ଼ିବାରେ ଲାଗିଛି। ସୁନ୍ଦର ସୁନ୍ଦର ଅଳଙ୍କାର କିଣିବା ପାଇଁ ଲୋକଙ୍କ ଆଗ୍ରହ ବଢୁଛି। ଚଳଚଞ୍ଚଳ ସୁନାରୀ ଶାଳ ଏବେ ନିଶବ୍ଦ ହେବାକୁ ବସିଲାଣି। ଲୋକଙ୍କ ରୂପା ମୁଦି, ତମ୍ବା ମୁଦି, କାନଫୁଲ ଦେଇ ଏମାନଙ୍କ ସଂଘର୍ଷ ଜାରି ରହିଛି। ସରକାରଙ୍କ ପ୍ରୋତ୍ସାହନର ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ସୁନା କାରିଗର। ସେପଟେ ସରକାର ଆଧୁନିକ କୌଶଳରେ ତାଲିମ ଦେଇ ଏମାନଙ୍କୁ ସୁନା ଗହଣା କାରିଗରୀ କାର୍ଯ୍ୟରେ ନିଯୁକ୍ତି ଦେବାକୁ ଦାବି ହୋଇଛି।
ବେପାର ବାଟ କିଛି ନାହିଁ। ଆଗରେ ତ କାମ କରୁଥିଲୁ ବୋଲିକିରି କାମ କରୁଛୁ ସିନା, ବେପାର ବାଟ କିଛି ନାହିଁ। ଏବେ ଖାଲି ରେଡ଼ିମେଡ଼ ସବୁ ହେଇଗଲା, ଆଉ ରେଡ଼ିମେଡ଼ ସବୁ କିଣା ଲାଗିଗଲାଣି। ଆଉ କାମ ପତ୍ର ଏବେ କିଛି ନାହିଁ, ଖାଲିରେ ବସୁଛୁ। ଏମିତି କାମ ଟିକେ ଶିଖିଛୁ ବୋଲିକିରି କାମ କରୁଛୁ ସିନା, ନାଇଁ ବୋଲେ କାମ କରିକିରି କିଛି ଫାଇଦା ନାହିଁ।
ବେପାର ନାହିଁ ବୋଲେ ଆଉ ଆଗରୁ ଯେଉଁ କାମ ଯାକ ତ ଆସୁନି। ଆଗରୁ ଯେମିତି କାମ କରୁଥିଲେ ଏବେ କିଛି ନାହିଁ। ସେ ସୋରୁମ୍ ଜାଗା ହେଲା ରେଡ଼ିମେଡ଼ ନେଇଯାଉଛନ୍ତି ସବୁ। ଆଉ ଯାହା ଆସୁଛି ଛୋଟିଆ ମୋଟିଆ ରିପେୟାର ହେରିକା ହେଲେ କରିକି ସନ୍ଧ୍ୟା ଯାଏଁ ବସିଥିବା କଥା। ଆଉ ଦିନ ଯାକ ବସିଲେ ଏଇ ରିପେୟାର ହେରିକା ହେଲେ 200, 100, 150 ଏମିତି। ସରକାର ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ଆଉ
ଖୋଜିବାରେ ବ୍ୟସ୍ତ ହେବେ ଏହି ସୁନା କାରିଗର। କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାର ପ୍ରୟାସ ସହ ନିଜ ପରିବାର ପୋଷଣକୁ ନେଇ ସଂଘର୍ଷ ଜାରି ରଖିଛନ୍ତି। ଆଧୁନିକ ଯୁଗରେ ତାଳ ନ ଦେଇପାରି ଏହି ଭାବରେ ଅନେକ କୌଳିକ ବୃତ୍ତି ହଜିଗଲାଣି। ଦିନେ ଏମାନେ ବି ହଜିଯିବେନି ତ? ବୋରିଗୁମାରୁ N Pimpos Kumar, MBC news.
Keonjhar Tata ଷ୍ଟିଲ୍ର ଓଏମ୍କ୍ୟୁ ଡିଭିଜନର ଖଣ୍ଡବନ୍ଧ ଲୌହ ମାଙ୍ଗାନିଜ ଖଣିରେ 57ତମ ବାର୍ଷିକ ଖଣି ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ଏସ୍ଏଲ୍ ମାଇନିଂର ମାଇନ୍ସ ମ୍ୟାନେଜର ତଥା ଆବାହକ ବିଶ୍ୱଜିତ ବେହେରା, ଓଏମ୍କ୍ୟୁ ଡିଭିଜନ ଟାଟା ଷ୍ଟିଲ୍ର ମହାପ୍ରବନ୍ଧକ ଅତୁଲ ଭଟନାଗର ପ୍ରମୁଖ ଉପସ୍ଥିତି ରହି ଖଣି ସୁରକ୍ଷାକୁ ନେଇ ବିଭିନ୍ନ ମଡେଲ ପ୍ରଦର୍ଶନ କରାଇଥିଲେ। ଯୋଡ଼ା ଅଞ୍ଚଳର ମହିଳା ସମିତି ସ୍ପନ୍ଦନ ପକ୍ଷରୁ ସୁରକ୍ଷା ଗୀତ, ନାଟକ ଓ ଯୋଡ଼ା ଅଞ୍ଚଳ ତଥା ଖଣି କର୍ମଚାରୀ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
सेफ्टी वीक स्टार्ट हुआ था 1963 में। इसका मेन पर्पस है हर साल माइन, क्योंकि माइनिंग एक हैजार्डस इंडस्ट्री है, तो इसमें हमें सेफ्टी के लिए जागरूकता हमेशा बनाए रखनी चाहिए। और इसको अगर सिंपल वे में कहें तो 3R, safety system का reinforcement, reiteratement and third is review, because हमें अपने जो भी माइनिंग इंडस्ट्री में काम कर रहे हैं उनको सेफ्टी स्टैंडर्ड्स के बारे में रीइंफोर्स करना है।
ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜର 84ତମ ମହାଧିବେଶନ କେନ୍ଦୁଝର ଆନନ୍ଦପୁର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାଧିବେଶନରେ ଯୋଗ, ଆଧ୍ୟାତ୍ମିକ ଜ୍ଞାନ ଓ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବିହାର, ମହାରାଷ୍ଟ୍ର, ହରିୟାଣା, ଛତିଶଗଡ଼, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶର ବହୁ ମୁନି ଯୋଗ ଦେଇଥିଲେ। ଯୋଗ କରିବା ଦ୍ୱାରା କୌଣସି ଔଷଧ ଦରକାର ପଡ଼େ ନାହିଁ ବୋଲି ଏହି ମହାଧିବେଶନରେ ମତ ପ୍ରକାଶ ପାଇଥିଲା। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।